ଗତ କିଛି ଦିନ ତଳେ ଲଞ୍ଚ ହୋଇଥିଲା ଥ୍ରେଡ୍ସ ଆପ୍। ଏହି ଆପ୍ ମାତ୍ର ଅଳ୍ପ ଦିନ ମଧ୍ୟରେ ୟୁଜର୍ସଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛି ଏବଂ ଧୀରେ ଧୀରେ ଏହି ଆପ୍ର ଚାହିଦା ବଢ଼ି ଚାଲିଛି। ମେଟାର ଟ୍ୱିଟର ପ୍ରତିଦ୍ୱନ୍ଦ୍ୱୀ ଥ୍ରେଡ୍ସ ଲଞ୍ଚ ହେବାର ମାତ୍ର 5 ଦିନ ମଧ୍ୟରେ 100 ମିଲିୟନ ୟୁଜର୍ସ ଅତିକ୍ରମ କରିଛି। ଥ୍ରେଡ୍ସ ଦ୍ରୁତତମ କଞ୍ଜ୍ୟୁମର ପ୍ରଡକ୍ଟ ଭାବେ ଚାଟ ଜିପିଟିକୁ ପଛରେ ପକାଇଛି। 1 ବିଲିୟନ ୟୁଜର୍ସଙ୍କ ସହିତ ଏକ ପବ୍ଲିକ୍ କନଭରସେସନ୍ ଆପ୍ ହେବାର ଲକ୍ଷ୍ୟ ନେଇ ଏହା 6 ଜୁଲାଇ 2023ରେ ଲଞ୍ଚ କରାଯାଇଥିଲା। ମେଟାର ସିଇଓ ମାର୍କ ଜୁକରବର୍ଗ ଥ୍ରେଡ୍ସର ଏକ ପୋଷ୍ଟରେ ଘୋଷଣା କରିଛନ୍ତି ଯେ ଲଞ୍ଚ ହେବାର ମାତ୍ର 5 ଦିନ ମଧ୍ୟରେ ଏହା 100 ମିଲିୟନ ୟୁଜର୍ସଙ୍କ ନିକଟରେ ପହଞ୍ଚିଛି। ସେ ଏହା ମଧ୍ୟ କହିଛନ୍ତି ଯେ ସୋସିଆଲ ମିଡିଆ ଆପ୍ର ଚାହିଦା ଅର୍ଗାନିକ୍ ଭାବେ ହୋଇଛି, କାରଣ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ପ୍ରମୋସନ ପ୍ରୋଗ୍ରାମ ଆରମ୍ଭ କରାଯାଇ ନାହିଁ। ଓପନ୍ ଏଆଇର generative AI based chatbot ChatGPT launch ହେବାର 40 ଦିନରେ ପ୍ରତ୍ୟେକ ଦିନ 10 ମିଲିୟନ ୟୁଜର୍ସ ଏବଂ ଲଞ୍ଚ ହେବାର ପ୍ରାୟ 2 ମାସ ମଧ୍ୟରେ ପ୍ରତ୍ୟେକ ଦିନ 100 ମିଲିୟନ ଆକ୍ଟିଭ ୟୁଜର୍ସଙ୍କ ନିକଟରେ ପହଞ୍ଚିଥିଲା। ଅନ୍ୟପଟେ ଇନଷ୍ଟାଗ୍ରାମ, ଟିକଟକ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ଆପ୍ମାନଙ୍କୁ ପଛରେ ପକାଇ ପ୍ରତ୍ୟେକ ଦିନ 100 ମିଲିୟନ ଆକ୍ଟିଭ ୟୁଜର୍ସଙ୍କ ନିକଟରେ ପହଞ୍ଚିବା ପାଇଁ ଚାଟ ଜିପିଟି ଦ୍ରୁତତମ ପ୍ରଡକ୍ଟ ହୋଇଥିଲା। ରିପୋର୍ଟ ଅନୁଯାୟୀ ଜୁଲାଇ 2022 ସୁଦ୍ଧା ଟ୍ୱିଟରରେ ମୋଟ 240 ମିଲିୟନ ଆକ୍ଟିଭ ୟୁଜର୍ସ ରହିଥିଲେ। କିନ୍ତୁ web analytics firm similar web ଅନୁଯାୟୀ ଗତ ବର୍ଷ ତୁଳନାରେ ଥ୍ରେଡ୍ସ ଲଞ୍ଚ ହେବା ପରେ ଟ୍ୱିଟରର ୱେବ୍ ଟ୍ରାଫିକ୍ 11% ହ୍ରାସ ପାଇଛି। ଗତ ବର୍ଷ ଅକ୍ଟୋବରରେ Elon Musk ସୋସିଆଲ media platform ଟ୍ୱିଟରରେ ଆସିବା ପରେ ଟ୍ୱିଟରର ଅନେକ ଅପସନ୍ ସାମ୍ନାକୁ ଆସିଛି। କିନ୍ତୁ ଏହି ଅପସନ୍ ଗୁଡ଼ିକ ମଧ୍ୟରୁ କୌଣସି ଅପସନ୍ ଇନଷ୍ଟାଗ୍ରାମର ଥ୍ରେଡ୍ସ ପରି ସଫଳ ହୋଇନାହିଁ। ଖବର ଅନୁଯାୟୀ ଇନଷ୍ଟାଗ୍ରାମର ସିଇଓ ଆଡାମ ମୋସେରି ପ୍ରକାଶ କରିଛନ୍ତି ଯେ ନ୍ୟୁଜ୍ ଏବଂ ରାଜନୀତିରୁ ଦୂରେଇ ରଖିବା ପାଇଁ ଥ୍ରେଡ୍ସ ଆପ୍ ଡିଜାଇନ୍ କରାଯାଇଛି। ତାଙ୍କ କହିବା ଅନୁଯାୟୀ ପ୍ଲାଟଫର୍ମରେ ଏପରି କଣ୍ଟେଣ୍ଟକୁ ସାମିଲ କରିବା ଦ୍ୱାରା ଅଧିକ ସିକ୍ୟୁରିଟି ଏବଂ ନେଗେଟିଭିଟି ବଢ଼ିବା ପାଇଁ ସୁଯୋଗ ମିଳେ ଏବଂ ଆପ୍ର ଇଣ୍ଟେଗ୍ରିଟିରେ ସମସ୍ୟା ଆସିଥାଏ। ଅଧିକ ଖବର ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K News Odisha.